ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ଜଗତ ବହୁତ ରକ୍ଷା, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ ପ୍ରଭୁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତାସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ନିଷଦେ ଗାୟନ୍ତି ୟଂ ସମଗା ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତି ୟଂ ଯୋଗିନା ଯସ୍ୟନ୍ତଂ ନ ବିଦୁସୁରସୁରାଗଣା ଦେବାୟ ତସ୍ମୈ ନମୋ ନମଃ। ଦେବାୟ ତସ୍ମୈ ନମୋ ନମଃ। ଆଉ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି, ଶୂନ୍ୟେ ଯା ଉଡ଼ୁଛି ବାନା, କୃପା କଟାକ୍ଷରେ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା। ଆଉ ଜଗତ ଆବରି ପ୍ରଭୁ ଶ୍ରୀ ଜଗତ ଆବରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୁହଁ ଶ୍ୱାସ ବୁଝ। ଆଉ ମେଲି ଛପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ଘେନମ ବିନତି ବୁଝତୁ ବ୍ୟକତି, ଯେବେ ଭକ୍ତ ହିତକାରୀ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ। ଆଜିର ତୁଷ୍ଟି ଚିନ୍ତାମଣିର ସପ୍ତଦଶ ବୋଲି। ସପ୍ତଦଶ ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ନା ଥରେ ଶୁଣିବା। ତେଣୁ ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଦେଲା ଜରି, ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ପାରି। ପ୍ରଭୁ, ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଭରିଦେଲା, ଆଉ ତୁମେ ସେମାନଙ୍କର କାୟା ମାୟାରେ ଲୁଚେଇ ନେଇ ଗୋପନରେ ପାର କରିଦେଲ। ସତ୍ୟ ଧର୍ମର ମାର୍ଗରେ କରୁଣା ସମ୍ଭବିତ ହୋଇଥାଏ। ତୁମେ ବିପଦ ନାଶ କର, କଳଙ୍କ ମୋଚନ କରି ସାତ୍ତ୍ୱିକ ଭୋଜନ ଦେଇ ଜଗତରେ ଠାବ ଦିଅ। ଆଉ ଯାହା ମୁଁ ଭାବିଛି ସେଥି ସକାଶେ କେଉଁ ଆଜ୍ଞା ହେବ, ତାହା ଚିରକାଳ ମୁଁ ମନରେ ରଖିବି। ଜଗତ ସଂସାର ଆଉ କେହି ଜାଣିବେ ନାହିଁ, ଏକାକୀ ମୁଁ ଜାଣୁଥିବି, ଏକାକୀ ମୁଁ ଜାଣୁଥିବି। କେଉଁ ଆଜ୍ଞା ହେବ ଚିରକାଳ ଥିବ, ମନେ ଯାହା ଅଛି ଭାବି। ଜଗତ ସଂସାର କେହି ନ ଜାଣିବେ, ମୁଁ ହିଁ ଏହା ଜାଣୁଥିବି। ପ୍ରଭୁ, କେଉଁ ଆଜ୍ଞା ହେବ ଚିରକାଳ ଥିବ, ମନେ ଯାହା ଅଛି ଭାବି। ଜଗତ ସଂସାର କେହି ନ ଜାଣିବେ, ମୁଁ ହିଁ ଏକା ଜାଣୁଥିବି, ମୁଁ ହିଁ ଏକା ଜାଣୁଥିବି। ପାଞ୍ଚାଳ ଦେଶରେ ଗୁପ୍ତ ରୂପରେ ଅର୍ଜୁନ ଲାଖ ବିନ୍ଧିଥିଲେ। ପାଞ୍ଚ ପାଣ୍ଡବଙ୍କୁ ଦ୍ରୌପଦୀ ଦେଲ, ଯୁଦ୍ଧର ବୀଜାରୋପଣ କରିଦେଲ। ହେ ଗୁରୁଦେବ ସ୍ୱାମୀ, ଆପଣ ସର୍ବ ଅନ୍ତର୍ଯାମୀ, ଆପଣଙ୍କୁ ଅଧିକ କେତେ ବି କହିବି? ପ୍ରଭୁଙ୍କର ଶ୍ରୀଛାମରେ ମୋର ଏତିକି ମାତ୍ର ମାଗୁଣି। ମୋ ଠାରୁ ସେବା ଭକ୍ତି ନିଅ, ହାତ ଟେକି ମୋର କର୍ମର ସିଦ୍ଧି ବିଧାନ କର। ଆପଣଙ୍କର ଦୟାର ଅନୁପାନ ବଢ଼େଇ ହେ ଅବଧୂତ ସମାଜରେ ମୋର ସମ୍ମାନ ରଖ। ତ୍ରେତୟା ଯୁଗରେ ରାମ ଅବତାରରେ ଅଭିଷେକ ହେବା ବେଳେ ସବୁ ଋଷି ମିଳିତ ହୋଇ ଆପଣଙ୍କର ରୂପ ଶୋଭା ଦେଖି ପଞ୍ଚ ପ୍ରାଣରେ ବିଚାର କଲେ। ତାଙ୍କ ଇଚ୍ଛା କଳ୍ପନା ମନେ ମନେ ସ୍ୱୀକାର କରି ହେ ଅରୂପ ମହାଶୂନ୍ୟ, ସେମାନଙ୍କୁ ବ୍ରଜ ଗୋପାଙ୍ଗନା କରି ତାଙ୍କର କାମନା ପୂରଣ କରିଥିଲେ। ତାଙ୍କର କାମନା ପୂରଣ କରିଥିଲେ। ପ୍ରଭୁ, ସେବା ଭକ୍ତି ନିଅ, ହସ୍ତ ତୁଳି ଦିଅ, କର୍ମସିଦ୍ଧି ବିଧାନ ଦୟାରେ ବର୍ଦ୍ଧୁତ କରି ଅବଧୂତ ସମ୍ମାନ କରି ରଖ। ଆଉ ପ୍ରଭୁ, ମୁଁ ସିନା ମନ ଭିତରେ ଅକାରଣ ନିରନ୍ତର ଭାବନା କରୁଛି, କିନ୍ତୁ ହେ କରୁଣା ସାଗର ହରି, ଆପଣ କେବଳ ଚାହିଁଦେଲେ ମୁଁ ନିସ୍ତରି ଯିବି। ପ୍ରଭୁ ଦୁଇ ଆଖିରେ ନହେଲା ନାହିଁ। ପ୍ରଭୁ, ଆପଣ ଖାଲି ଚାହିଁଦେଲେ, ଆପଣ ଖାଲି ଚାହିଁଦେଲେ ମୁଁ ନିସ୍ତରି ଯିବି, ନିସ୍ତରି ଯିବି। ପ୍ରଭୁ ଦୁଇ ଆଖିରେ ନହେଲା ନାହିଁ। ଏକ ଆଖି କୁଣେ କଣେଇ ଚାହିଁଲେ, ଏକ ଆଖି କୁଣେ କଣେଇ ଚାହିଁଲେ।
ସବୁ ଦୁଃଖ ମୋର ଯିବ ଉଭେଇ ପ୍ରଭୁ, ଦୁଇ ଆଖିରେ ନହେଲା ନାହିଁ। ପ୍ରଭୁ, ଆପଣଙ୍କର ନିବେଦନ, ହେ କରୁଣା ସାଗର ହରି, ଆପଣ କେବଳ ଚାହିଁଦେଲେ ମୁଁ ନିସ୍ତରି ଯିବି। କଂସ ଆଜ୍ଞାରେ କାଳିୟ ସର୍ପ ଯେଉଁ ହ୍ରଦରେ ଥିଲା, ସେଟାକୁ ଶ୍ରୀକୃଷ୍ଣ ପଦ୍ମଫୁଲ ତୋଳିବାକୁ ଗଲାରୁ ସେଠାରେ ତାଙ୍କର ପାଦରେ ଫୁଲ ଉପରେ ଶୋଇଥିବା ସର୍ପ ଦଂଶନ କଲା। ସର୍ପଦଂଶନର କୌଣସି ପ୍ରଭାବ ତାକୁ କିଛି କରିପାରିଲା ନାହିଁ। ତେଣୁ ହେ ହରି, ତାକୁ ନ ମାରି ହ୍ରଦ କୂଳରେ ସବୁରି ବ୍ୟବହାରକୁ ଆସିବ ବୋଲି ଘଉଡ଼ି ଦେଲ। ସନ୍ଥ କବି କହିଛନ୍ତି, ଗରୁଡ଼କୁ ସେ ସର୍ପକୁ ଲୋଡ଼ି ଆଣ ବୋଲି କ୍ରୋଧ କଳାରୁ ପ୍ରଭୁ ସର୍ପ ତୁମର ଶରଣାଶ୍ରିତ ହେଲାରୁ ତୁମେ ତାର ଦୋଷ କ୍ଷମା କଲ। ହେ ଜ୍ୟୋତିର୍ମୟ ବ୍ରହ୍ମ, ଆପଣ ତାକୁ କେତେ ବଡ଼ ଅପରାଧରେ କ୍ଷମା କରିଛନ୍ତି ପ୍ରଭୁ, ସେହିପରି ମୋତେ ଟିକେ କରୁଣା ଜଳରେ ଚାହିଁଦେଲେ କରୁଣାର ଭାବରେ, ତେଣୁ ମୁଁ ତରିଯିବି। ମୁଇଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ, କରୁଣା ଜଳ ସାଗରେ। ମୁଁ ଆପଣଙ୍କର ପାଦରେ ଶରଣ ପଶୁଛି, ମୋର ବିନତି କଥା ବୁଝିବା ହେଉ। ମାୟାର ପ୍ରମୋଦର ମୃଗୟା ବିନୋଦରେ ଜାରା ଶବର ତୁମର ଅଙ୍ଗବିଦ୍ଧ କଲା, ଆପଣ କିନ୍ତୁ ତାର ଅପରାଧ ଖଣ୍ଡନ କରି ବିଷ୍ଣୁଦୂତ ପଠେଇ ତାର ପାପ ବୋଝରୁ ମୁକ୍ତ କରି ତାକୁ ବୈକୁଣ୍ଠକୁ ନେଇଗଲେ, ବୈକୁଣ୍ଠକୁ ନେଇଗଲେ। ମଞ୍ଚରେ ଦେହ ଧରି ଯୁଗରେ ଲୟ କରି ଆହେ ନୀଳଗିରିବାସୀ, ମୁଁ ତୁମର ନାମ ବିକ୍ରି ଶାସ୍ତ୍ର ବଖାଣି ଜନ୍ମ ଜନ୍ମାନ୍ତର ଦୋଷୀ ନିରନ୍ତର ଘୋର ଦୁଃଖରେ ଶୂନ୍ୟ ବାନା ଛାଇରେ ପଡ଼ି ରହିଛି। ଭବସାଗର ତରିବାର ଆଶା ଭରସା କରିଛି। ଯଦି ଆପଣ ଆଶୀର୍ବାଦ କରି ନାବ ଦେବେ। ଚିତ୍ରକର ଯେମିତି ରଙ୍ଗ ଢାଉରେ ଚିତ୍ରପଟ ଲେଖି ନଟକୁଟ କରୁଛି, କିଛି ବର୍ଣ୍ଣ ଦେଖାଯାଉନି, ମୁଁ ସେପରି କାରୁଣ୍ୟ ଜଳରୁ ତରିବାକୁ ମୋର କିଛି ବୁଦ୍ଧି ବାଟ ଦିଶୁନାହିଁ। ଡାଳକୁ ସିଞ୍ଚାଡ଼ି ଦେଇ ବୃକ୍ଷକୁ ମୂଳରୁ ଉପାଡ଼ି କାଳଚକ୍ର ପରି ସୁଅ ମୋତେ ଧରି ଭିଡ଼ୁଛି। ପ୍ରଭୁ, ଯେତେ ଭକ୍ତ ନିତ୍ୟ ବ୍ରହ୍ମ ନାମ ରଚିତ ଦେଇ ଭଜନ କରୁଛନ୍ତି, ମ୍ଳେଚ୍ଛ ପାମର ଜୀବର ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ଚଞ୍ଚଳ ମନର ବାଳୁତ କୁମର ଖେଳ ରସରେ ଉଡ଼ିଛି। ସେହିପରି ସାଧୁଜନଙ୍କର ପାଦ ଧରି ସଂସାର ସାଗର ପାରେ ହୋଇଯିବି ବୋଲି ଭରସା କରିଛି ମୁହିଁ, ଭରସା କରିଛି ମୁହିଁ। ବାଳୁତ ଜ୍ଞାନ ଛନ ଛନ ମନ ଖେଳର ସେ ଚିତ୍ତ ସରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି, ସାଧୁଜନ ପାଦ ଧରି। ମୁଁ ସେପରି କାରୁଣ୍ୟ ଜଳରୁ ତରିବାକୁ ମୋର କିଛି ବୁଦ୍ଧି ବାଟ ଦିଶୁନାହିଁ। ଡାଳକୁ ସିଞ୍ଚାଡ଼ି ଦେଇ ବୃକ୍ଷକୁ ମୂଳରୁ ଉପାଡ଼ି କାଳଚକ୍ର ପରି ସୁଅ ମୋତେ ଧରି ଭିଡ଼ୁଛି। ପ୍ରଭୁ, ଯେତେ ଭକ୍ତ ନିତ୍ୟ ବ୍ରହ୍ମ ନାମର ଚିତ୍ତ ଦେଇ ଭଜନ କରୁଛନ୍ତି, ମ୍ଳେଚ୍ଛ ପାମର ଜୀବର ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ଚଞ୍ଚଳ ମନର ବାଳୁତ କୁମର ଖେଳ ରସରେ ଉଡ଼ିଛି। ସେପରି ସାଧୁଜନଙ୍କର ପାଦ ଧରି ସଂସାର ସାଗର ପାର କରିଯିବି ବୋଲି ଭରସା କରିଛି। ଗୁରୁଦେବଙ୍କର ଦୟା ବିନା ଏ ତନୁର ମୋକ୍ଷ ହେବ ନାହିଁ। ମୋର ଅନ୍ୟ କାହା ଉପରେ ଭରସା ନାହିଁ। ସେଇ ଗୁରୁପଦରେ ଚିତ୍ତ ଲଗାଇ ଆ ହୃଦୟରେ ଆପଣଙ୍କର ନାମ ସ୍ଥାପନା କରି ଭୀମ ଭୋଇ ଏ ସ୍ତୁତିର ଭଣତା କରିଛନ୍ତି ପ୍ରଭୁ। ବାଳୁତ ଜ୍ଞାନ ଛନ ଛନ ମନ ଖେଳର ସେ ଚିତ୍ତ ସ୍ମରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ବାଳୁତ ଜ୍ଞାନ ଛନ ଛନ ମନ ଖେଳର ସେ ଚିତ୍ତ ସରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ଆଉ ଆଳୁତ ଜ୍ଞାନ ଛନ ଛନ ମନ, ଖେଳର ସେ ଚିତ୍ତ ସରି, ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ଗୁରୁଦେବ ବିନୁ ମୋକ୍ଷ ନୁହେଁ ତନୁ, ଅନ୍ୟରେ ଭରସା ନାହିଁ। ପ୍ରଭୁ ପାଦ ଧ୍ୟାଇ ଭଣେ ଭୀମ ହୋଇ, ହେତୁ ହରେ ନାମ ଥୋଇ। ହେ ପ୍ରଭୁ, ମୁଁ ତ ଅଜ୍ଞାନ, ମୁଁ ତ ବାଳୁତ, ମନ ମୋର ଚଳଚଞ୍ଚଳ ଖେଳ ରସରେ ମାତି ମୁଁ ରହିଛି। ତେଣୁ ଏଇ ସଂସାର ସାଗରରୁ ପାରି ହେବା ପାଇଁ ଗୁରୁ ପାଦକୁ ନୌକା ରୂପେ ଧରିଛି, ସାଧୁଜନଙ୍କ ପାଦକୁ ଧରିଛି। ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି, ସାଧୁଜନ ପାଦ ଧରି। ମହାପ୍ରଭୁ ଶରଣ, ଜଗତ ଭୂତ ରକ୍ଷା, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ। ପ୍ରଭୁ ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁଦେବ ନମୋ ନମୋ। ଗୁରୁଦେବ ନମୋ ନମୋ। ଅଲେଖ ଶରଣ, ମହିମା ଶରଣ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ ଗୁରୁ। ଆଉ ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ, କାହାକୁ ନ ଭଜିଚିତେ। ଆଉ ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକାଧ୍ୟାୟୀ ଅଛି ତତେ, ଏକାଧ୍ୟାୟୀ ଅଛି ତତେ। ଜଗତ ଧାରଣ ମୁକତି କାରଣ, ତୁ ଯେ ବ୍ରହ୍ମାଣ୍ଡ କରତା। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା। ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଜଗତ ଭଗତ କଲ୍ୟାଣ ନିମନ୍ତେ ରହୁ ମୋର ପ୍ରାଣମତି। ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ, ପରମ ବ୍ରହ୍ମ ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। Like, share, subscribe the channel. Wait for the next video. ପୁନଶ୍ଚ ଆପଣଙ୍କ ସହ ଭେଟ ହେବ, ସେଇ ପ୍ରତୀକ୍ଷାରେ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଶରଣ ଶରଣ ପ୍ରଭୁ।